ଆମ ପାଇଁ ଏକ ନୂଆ ଜାଗା ଇଏ କି ହରି ଆଉ ଶଙ୍କର ଗୋଟେ ଜାଗାରେ ଗନ୍ଧମାର୍ଦ୍ଦନ ପର୍ବତ ପାଖେ ଆମେ ଦେଖିବାକୁ ପାଇବା। ଗନ୍ଧମାର୍ଦ୍ଦନର ପର୍ବତର ଗୋଟେ ମହାଭାରତ ସହିତ ଇତିହାସ ଅଛି, ରାମାୟଣ ସହିତ ଇତିହାସ ଅଛି। ଆମେ ୟାକୁ କେମିତି ଇଣ୍ଟରପ୍ରିଟ୍ କରି ଲୋକ ପ୍ରଭୁଙ୍କ ଆଶୀର୍ବାଦ ସହିତ ଏଇ ଜାଗାର କିଛି ଇଣ୍ଟରପ୍ରିଟେସନ୍ ସେଣ୍ଟର ଏଇ ଯେଉଁ ଡେଭଲପମେଣ୍ଟରେ ଅଛି ତାକୁ ଦେଖିଲି ମୁଁ। ପ୍ରଥମ ପର୍ଯ୍ୟାୟ ଅଛି ଏଇଟା, ଯାହା ହେଇଛି ତାକୁ ଆହୁରି ବ୍ୟୁଟିଫିକେସନ୍ ଟିକେ କରିବା। ଯେଉଁ ଝରଣାଟା ଅଛି ବହୁତ ସୁନ୍ଦର ଅଛି, ସେ ଝରଣାଟାକୁ ଆହୁରି ଗୋଟେ ଚେଞ୍ଜିଂ ରୁମ୍ କରିବା, ଯେଉଁଥିରେ ଯେଉଁମାନେ ଗାଧଉଛନ୍ତି ଡ୍ରେସ୍ ଫ୍ରେସ୍ ଖୋଲିବାକୁ କଷ୍ଟ ହେଉଥିବ ତାଙ୍କୁ। କେବଳ ଯେଉଁମାନେ ସ୍ପିରିଚୁଆଲ ଟୁରିଜିମ୍ ଏଠି ହେବ, ଯେଉଁମାନେ ଭକ୍ତମାନେ ଆସୁଛନ୍ତି ତାଙ୍କୁ କେମିତି ଆଉ ବିଶେଷ ସୁବିଧା ଦିଆହେଇପାରିବ ସେ ଅନୁଯାୟୀ କାମ।
ଖପରାଖୋଲ ଗୋଟେ ଦାଦନ ପ୍ରବଣ ଏରିଆ ଆଉ ଏମ୍ଏସ୍ଏମ୍ଇ ମିଶନ ଶକ୍ତି ତରଫରୁ ଏମ୍ଏସ୍ଏମ୍ଇ ଖୋଲା ଯାଇଥିଲା ଆଉ ସେଟା ବନ୍ଦ ଅଛି, ତାଲା ପଡ଼ିଛି ବିଜେଡି ଯିବା ପରେ କ'ଣ କରାଯିବ?
ଦେଖନ୍ତୁ, ଆଜି ରିଭ୍ୟୁ ହେବ, ଆଜି ଦାଦନ ସମସ୍ୟା ଉପରେ ବି ରିଭ୍ୟୁ ହେବ।
ଏପଟୁ ଯିବା ତ।
ନାଇଁ, ଆମେ ପିଇବା ପାଣିର ବ୍ୟବସ୍ଥା କରିବା ଆମ ପାଖେ ଯାହା ଅଛି। ସ୍ୱଚ୍ଛତା ପାଇଁକି ଟୁରିଜିମ୍ ପଇସା ଦେଇଛି, ତେଣୁ ଏବେ ମିନିମମ୍ ସ୍ୱଚ୍ଛତା, ସିକ୍ୟୁରିଟି ଏସବୁରେ କିଛି ପ୍ରୋବ୍ଲେମ୍ ହେବନି।
ଦରକାର ଅଛି ରୋପୱେ, ଗୋଟେ ରୋପୱେ କହୁଛି।
ରୋପୱେ
ରୋପୱେ।
ଉପରେ ଗୋଟେ ମ୍ୟାଡ଼ାମ ବହୁତ ଚଟାଣ ଅଛି, 4 କିଲୋମିଟର ବିସ୍ତାର ହେଇଛି।
ଦେଖନ୍ତୁ, ଲୋକଙ୍କର ସବୁ ଦରକାର ଅଛି, କିନ୍ତୁ ଆମେ ଦେଖିବା ଏଇଟା ଫରେଷ୍ଟର ଜମି ଅଛି, ରିଜର୍ଭ ଫରେଷ୍ଟ ଅଛି, ତା ଭିତରେ ଆମେ ଯାହା କରିପାରିବା, ଏଣ୍ଡାମେଣ୍ଟ, ରିଜର୍ଭ ଫରେଷ୍ଟ ତାକୁ ଆଖି ଆଗରେ ରଖି ପର୍ଯ୍ୟଟକମାନଙ୍କ ପାଇଁ ଯାହା ସୁବିଧା ହେଇପାରିବ ପର୍ଯ୍ୟଟନ ବିଭାଗ କରିବ।
ମ୍ୟାଡ଼ାମ, 5Tରେ ଯେଉଁ କାମ ହେଇଛି, ଲୋକ ଅଭିଯୋଗ କରୁଛନ୍ତି ଦୁର୍ନୀତି ହେଇଛି ବୋଲି।
ଲେଫ୍ଟରୁ
ପ୍ରଥମ ଫେଜ୍ରେ 13 କୋଟି 5 ଲକ୍ଷ।
ମୋତେ ପୁରୁଣା ସରକାରର କଥା କିଛି ପଚାରନି।
ଲେଫ୍ଟରୁ ଯିବା।